ସ୍କୁଲର ସ୍ୱାଧୀନତା ଦିବସରେ ଏଥରକ ଯୋଗ ଦେବେ ନାହିଁ ଛାତ୍ରଛାତ୍ରୀ। କେବଳ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷକ ଏବଂ ଗାଁ ଶିକ୍ଷା କମିଟି ସଭାପତି ଏଥିରେ ଯୋଗ ଦେବେ। କୋଭିଡ ସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସ୍କୁଲ ବନ୍ଦ ରହିଛି, ତେବେ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକମାନେ ଉପସ୍ଥିତ ରହି ସ୍ୱାଧୀନତା ଦିବସ ପାଳନ କରିବେ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ଲକ୍ଷ୍ମୀଧର, ଏ ପୁରା ଖବର ଉପରେ କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ, ବିସ୍ତୃତ ଭାବରେ ଟିକେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଯେହେତୁ କୋଭିଡ-19 ଏବେ ଚାଲୁ ରହିଛି, ଏଇ ମହାମାରୀ ସମୟରେ ସ୍କୁଲ ବନ୍ଦ ରହିଛି। ଯେହେତୁ ସ୍ୱାଧୀନତା ଦିବସ ସବୁ ବର୍ଷ ଛାତ୍ରଛାତ୍ରୀ ଧୁମଧାମ ପାଳନ କରିଥାନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥାନ୍ତି, ତେଣୁ ଚଳିତ ବର୍ଷ କରୋନା ମହାମାରୀକୁ ଆଖି ଆଗରେ ରଖିକିରି କେବଳ ସ୍ୱାଧୀନତା ଦିବସ ସ୍କୁଲରେ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକଙ୍କ ସହିତ ଯଦି ଗାଁରେ କୌଣସି ଭିଲେଜ କମିଟି ରହିଛି ତାର ସଭାପତିଙ୍କୁ ନେଇକି ପତାକା ଉତ୍ତୋଳନ କରାଯିବ, କୌଣସି ଛାତ୍ରଛାତ୍ରୀ ଯୋଗ ଦେବେ ନାହିଁ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି, ଯାହା ଆଜି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମୌସୁମୀ।
ବିଲକୁଲ, ଏବଂ ବର୍ତ୍ତମାନ ମଧ୍ୟ ଯାହା ସୂଚନା ଅଛି, ଯେହେତୁ ପିଲାମାନେ ବର୍ତ୍ତମାନ ସ୍କୁଲ ଯାଉନାହାନ୍ତି ଏବଂ କୋଭିଡ କଟକଣା ରହିଛି, ଲକ୍ଷ୍ମୀଧର, ଆମେ କହିପାରିବା ହୁଏତ ସେଇଥିପାଇଁ ଏ ପଦକ୍ଷେପ କି ପିଲାମାନେ ଯେଉଁମାନେ ଏପର୍ଯ୍ୟନ୍ତ ମଧ୍ୟ ସ୍କୁଲ ମୁହଁ ଦେଖିନାହାନ୍ତି, ଆମେ କହିପାରିବା ମାର୍ଚ୍ଚ ମାସଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ମଧ୍ୟ କୌଣସି ଛାତ୍ରଛାତ୍ରୀ ସ୍କୁଲ ଯାଉନାହାନ୍ତି, ତେଣୁ ସ୍କୁଲର ସ୍ୱାଧୀନତା ଦିବସରେ ମଧ୍ୟ ଛାତ୍ରଛାତ୍ରୀମାନେ ଯୋଗ ଦେବେ ନାହିଁ। କେବଳ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷକ ଏବଂ ଗାଁ ଶିକ୍ଷା କମିଟି ସଭାପତି ଏଥିରେ ଯୋଗ ଦେଇପାରିବେ ଏବଂ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକମାନେ ଉପସ୍ଥିତ ରହି ସ୍ୱାଧୀନତା ଦିବସକୁ ପାଳନ କରିବେ। ଗଣଶିକ୍ଷା ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।